ଯୁଦ୍ଧ ପାଇଁ ବଢ଼ିଲା ସୁନା ଦର, ଆଗକୁ ଲାଗିବ ଆହୁରି ଡର। ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧର ପ୍ରଭାବ ସୁନା ଓ ରୂପା ଦରରେ ବୃଦ୍ଧି ଘଟିଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ସାଧାରଣତଃ ରବିବାର ଦର ବଢ଼େନି, କିନ୍ତୁ ଯୁଦ୍ଧର ପାଇଁ ସୁନା ଦର ଆକାଶଛୁଆଁ ହୋଇଛି। ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ ପିଛା 5000 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହ ରୂପା କିଲୋ ଏବେ କିଲୋ ପିଛା 3,25,000 ଟଙ୍କାରେ ପହଞ୍ଚିଛି। ରବିବାର ରୂପା ଦରରେ 20,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଥିଲା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 4370 ଟଙ୍କା ବଢ଼ି 1,73,080 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ଦର 4000 ଟଙ୍କା ବଢ଼ି 1,58,650 ଟଙ୍କାକୁ ଛୁଇଁଛି। ବିଶ୍ୱ ବଜାର ଇରାନ ଓ ଇସ୍ରାଏଲ ସଂଘର୍ଷ ଯୋଗୁଁ ନିବେଶକମାନେ ଏବେ ସୁନା ଉପରେ ଅଧିକ ଭରସା କରୁଛନ୍ତି, ଯାହାଫଳରେ ଚାହିଦା ବଢ଼ୁଛି ଏବଂ ଦର ରେକର୍ଡ ସ୍ତରକୁ ଯାଉଛି। ଆଗକୁ ଏହି ଦର ଆହୁରି ବଢ଼ିପାରେ ବୋଲି ଅନୁମାନ ବି କରାଯାଉଛି। ଇରାନ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧର ପ୍ରଭାବ ସୁନା ଓ ରୂପା ଦରରେ ବୃଦ୍ଧି ଘଟିଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ରବିବାର ଦର ବଢ଼ିନି, କିନ୍ତୁ ଯୁଦ୍ଧର ପାଇଁ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି।